ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଛି ଏମିତି ଗୋଟେ ଜାଗାରେ, ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଛି ଆଜି ରଞ୍ଜିତା ଶିବୁ କପଲ ବ୍ଲଗ ଯେ ଛାଡ଼ନ୍ତି, ତାଙ୍କ ଓନର ସହିତ ଦେଖା କରିବା ପାଇଁ ଆସିଛି। ତାଙ୍କ ପରିସ୍ଥିତି ଏବେ ବହୁତ ଖରାପ ଚାଲିଛି। ତାଙ୍କୁ ଟିକେ ପଚାରିକି ବୁଝିବା ପରିସ୍ଥିତି କ'ଣ ଖରାପ ଚାଲିଛି।
କିଛି ନାହିଁ ସେମିତି, ଆଉ ଆମେ ଖୁସିରେ ଅଛି, ଆଉ ସେମିତି କିଛି ଟେନସନ୍ ନାହିଁ, ବେଶୀ କଷ୍ଟ ନାହିଁ, ଖାଲି ଘର ଦ୍ୱାର ଟିକେ କରିପାରିନି।
ଘର ଛାଡ଼ିକି ଆପଣ ଏଠିକୁ କ'ଣ ପାଇଁ ଆସିଲେ?
ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଘର କିଛି ପ୍ରୋବ୍ଲେମ୍ ଥିବ।
ସେମିତି କିଛି ଟିକେ ଠିକ୍ ଥିଲା ଆଉ।
ମାନେ ବହୁତ କଷ୍ଟ। ମାନେ ଏଇ ଘରଟା ବି କରାହେଇଛି, ଆମେ ମାନେ କିଛି କିଛି ସାହାଯ୍ୟ କରିକି ଏଇ ଘରଟା କରାହେଇଛି। ଦେଖିପାରୁଥିବେ, ଘରଟା ଏବେ ବି କମ୍ପ୍ଲିଟ୍ ହେଇନି। ତଳେ ମାନେ ଏବେ ବି ମେଜିଆ ଫେଜିଆ କିଛି ପଡ଼ିନି, ବହୁତ ଖରାପ ପୋଜିସନ୍ ଚାଲିଛି। ଆଉ ଆପଣମାନେ ନିହାତି ସାହାଯ୍ୟ ସହଯୋଗ ଟିକେ କରନ୍ତୁ। ଆଉ ଇଏ ହେଉଛି ଆମ ରଞ୍ଜିତା, ଯେଉଁଟାକି କପଲ ଯେ ବ୍ଲଗ୍ ଛାଡ଼ୁଥିଲେ, ଏବେ ତାଙ୍କର ମୋବାଇଲ ବି ନାହିଁ, ଆଉ ଛାଡ଼ି ପାରୁନାହାନ୍ତି। ସେଥିପାଇଁ ମୁଁ ଟିକେ ଆସିଛି ତାଙ୍କୁ ଟିକେ ଦେଖିବା ପାଇଁ। ଆଉ କିଛି କହିବେ?
ପଇସା ନଥିଲା ତ ସେଥିପାଇଁ ଭାଇ ଦେଲେ 10,000 ଟଙ୍କା। ବହୁତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ
ଭାଇ ନାଇଁ, ମୋ ମାମୁଁ ଆକ୍ଚୁଆଲି, ସରି ଭୁଲ ହେଇଗଲା। ଆକ୍ଚୁଆଲି ଏ ହେଉଛନ୍ତି ମାମୁଁ ରିଲେ, ମାନେ ମୁଁ କହିବାକୁ ଗଲେ ଇଏ ମାମୁଁ ହୁଅନ୍ତି ତ ଇଏ ଦଶ ଗାଁ ସମ୍ପର୍କରେ ଟିକେ ବହୁତ ଭଲ ଲୋକ, ବହୁତ ଭଲ ଲୋକ ଆଉ।
ରିଲେସନ୍ ମାନେ ଆମର ଗାଁ ସମ୍ପର୍କରେ। ଇଏ ମୋ ଭଣଜା, ମୁଁ ତା ମାମୁଁ। ଆଉ ସେଠି ରୋଷେଇ କରୁଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇବି ରଞ୍ଜିତା କ'ଣ ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ତାଙ୍କ ରୋଷେଇ ଘରଟା ବି ଦେଖି ଆପଣ ଜାଣିପାରୁଥିବେ। ଦେଖିପାରୁଥିବେ, ଗୋଟେ ତିରପଲ ବି ଦେଇପାରୁନାହାନ୍ତି। ମାନେ ଏତେ ମାନେ ଖରାପ ପୋଜିସନ୍ ଆସିଯାଇଛି ଲଭ୍ କରିକି, ମାନେ ଲଭ୍ ମ୍ୟାରେଜ୍ କରିକି। ଗାଇସ୍, ଚାଲନ୍ତୁ ଆମେ ଦେଖିବା ରଞ୍ଜିତା ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି, ଯେଉଁଟାକି ମୋ ଭଞ୍ଜା ବୋଉ ହେବ। ଟିକେ ମୁଁ ଦୂରତା ମେଣ୍ଟେନ୍ସ କରିବି, ଦୂରରୁ ଯାଇକି ଆପଣଙ୍କୁ ଦେଖେଇବି। ଏଠି ପିଆଜ ଫିଆଜ କାଟିକି ପୁରା ନାଡ଼ି ଫାଡ଼ି କାଟିକି ପୁରା। ଏଇଟା ନାଉଟା ନା?
ଲାଉ, ବାଇଗଣ, ବିନ୍ସ, ଆଳୁ।
ମାନେ ଏଇଟା ଗରମ ହେଇନି, ତେଲଟା ପକେଇ ଦଉଛ ଯେ?
ଗରମ ହେଇଯାଇଛି।
କାଠ ବି ଆଣୁନ ଦୁଇଟା, କେଠୁ କାଠ ଏଠୁ ଖୋଜିକି ଆଣିବା କଥା।
ଯେତିକି ଆଣିଥିଲି ସରିଯାଇଛି, ଆଉ କିସ କରିବା?
ଆଉ ଭାତ କରିଦେଇଛନ୍ତି।
ଭାତ କରିଦେଇଛି।
ଦେଖିପାରୁଥିବେ ତାଙ୍କ ହାଣ୍ଡିଟା କେତେ ବଡ଼ ହାଣ୍ଡିଟା। ଆଉ ରୋଷେଇ ଘରଟା ଦେଖିପାରୁଥିବେ କେମିତି ହେଇଛି। ମାନେ ଆଜିକା ଟାଇମ୍ରେ ଲଭ୍ ମ୍ୟାରେଜ୍ କରିକି ରହିବାଟା କେତେ କଠିନ କାମ। ଦେଖିପାରୁଥିବେ ଛୋଟ ରୋଷେଇ ଘର, ତିରପଲ ନାହିଁ। ଏଠି ଗୋଟେ ତିରପଲ ଦେଇଥିଲେ ବି ଥାନ୍ତା। ଏଇଟା ଗୋଟେ କନା ଦିଆହେଇଛି ଆଉ ଗୋଟେ ବାଉଁଶ ମାନେ ବତାରେ ତିଆରି କରାହେଇଛି। ଆଉ ଚାଲନ୍ତୁ ତାଙ୍କ ଘର ଭିତରଟା ଦେଖିଦେବା। ଦେଖିପାରୁଥିବେ, ଏ ଭିତରଟା ଏଇନା ପର୍ଯ୍ୟନ୍ତ ପ୍ଲାଷ୍ଟର ହେଇନି। ଆଉ ସେ ମେଜିଆ ବି କିଛି ପଡ଼ିନି। ଆଚାର ବି ଦେଖନ୍ତୁ କେତେ ରଖାହେଇଛି। ଗୋଟେ ବିଲାତି ଅଛି ଆଉ ଲୁଣ ବି ଅଛି, ଲୁଣ ଦୁଇଟା ଅଛି। ଆଉ ଇଆଡ଼େ ଦେଖନ୍ତୁ ଆଚାର, ଏଇ ଭିତରେ ଗୋଟେ ଡାଲି ଭଜା ଅଛି। ଆଉ ଏଇଟା ତାଙ୍କ ପାଣି ବାଲ୍ଟି। ଆଉ ତାଙ୍କର ଏଇଟା କବାଟ ଦେଖିପାରୁଥିବେ, କବାଟ ବି ନାହିଁ। ଏଇଟା ତାଙ୍କ ପାଇଁ କବାଟ। ହଁ, ଭିତରଟା ଦେଖନ୍ତୁ। ଏ ଭିତରେ କିଛି ନାହିଁ, କିଛି ଡ୍ରେସ୍ ପଟା ବି କିଛି ନାହିଁ, ଖାଲି କେତେଟା କନ୍ଥା ବନ୍ଥା ଅଛି ଏଠି, ଆଉ କିଛି ନାହିଁ, ସେମିତି ଜିନିଷ ଆଉ କିଛି ନାହିଁ। ଆଉ ପ୍ଲାଷ୍ଟର ଏଇ ଗୋଟେ ସାଇଡ୍ ହିଁ ପ୍ଲାଷ୍ଟର ହେଇଛି। ପୁଣି ଏଇଟା ମାଟିରେ ହେଇଛି ବୋଧେ, ଯେଟାକି ସିମେଣ୍ଟ ଏକା ଅଧିକା ହେଇଥିଲା ସେଇଠି। ଦେଖୁଛନ୍ତି କେମିତି ଖେବଡ଼ା ଖେବଡ଼ା ହେଇଛି। ପାରୁଥିବେ, ତଳ ମେଜିଆ ପଡ଼ିନି, ଖାଲି ଫିଲିଂ ବାଲିଟା। ଏଇଟା ମାନେ ମାଟିଆ ବାଲିଟା, ମାଟିଆ ମାନେ ବାଲି ଆଉ ମାଟି ମିକ୍ସ ଥାଏ, ସେଟାକୁ କୁହାଯାଏ ଫିଲିଂ ବାଲି। ଚାଲନ୍ତୁ, ବହୁତ କଷ୍ଟରେ ପିଲା ଘର କରିଛି, ଆମେ ସାହାଯ୍ୟ କରିଛୁ, ଆପଣମାନେ ନିହାତି ସାହାଯ୍ୟ କରିବେ। ଆଉ ଆଜିକା ଟାଇମ୍ରେ ଲଭ୍ କରିକି ବାହା ହେବାଟା ବହୁତ କଷ୍ଟ। ମାନେ ଘର ଲୋକ ବି ସପୋର୍ଟ ଦେବେନି। ଆଉ ନିଜ ଯଦି କିଛି ନଥିବ, ଲଭ୍ କରିକି ବାହା ହେବେ, ବହୁତ କଷ୍ଟ। ସେଇଥିପାଇଁ ମୁଁ କହୁଛି, ଲଭ୍ କରିବା ଆଗରୁ କିଛି ଟିକେ ସଞ୍ଚୟ କରିବେ, ତାପରେ କି ଲଭ୍ କରିବେ। ଲଭ୍ କଲେ ତ ପେଟ ପୁରିବନି ତ, ଦୁଇଟା ପଇସା ଥିଲେ ପେଟ ପୁରିବ। ସେଇଥିପାଇଁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଓ ମୟୂରଭଞ୍ଜରେ ବେଶୀ ବୋବେଇ ବଟା ଚାଲେ ନା, ବୋବେଇ ବଟିକି ପାଗ ଦେଇଛନ୍ତି। ପାଗ ଦେଇ ସାରିଲା ପରେ ତାକୁ ରଞ୍ଜିବେ, ତାପରେ ତାକୁ ବାନ୍ଧିବେ। ବାନ୍ଧିଲା ପରେ କି କିଛି ଦୁଇଟା ପଇସା ମାନେ ସେଇଠୁ ରୋଜଗାର ହେବ। ସେଇଠି ତାଙ୍କର ହାଟ ପରିବା ପତ୍ର, ଚାଉଳ ସବୁ କିଣାକୁଣି। ଦେଖିପାରୁଥିବେ ଘରଟା ଏଇଟା ଏମିତି ଛୋଟ ଘରଟା। ୟା ପରେ ଆପଣମାନେ ସାହାଯ୍ୟ କରନ୍ତୁ, ଯେମିତି ଘରଟା ବଡ଼ ହେବ। ତାଙ୍କ ଚ୍ୟାନେଲଟା ବି ଦେଇଦେବି, ଆପଣମାନେ ତାକୁ ସହଯୋଗ କରିବେ। ତାକୁ ଗୋଟେ ମୋବାଇଲ ବି କିଣିକି ଦିଆଯିବ। ଡେଲି ଏମିତି ବ୍ଲଗ୍ ଆସିବ। ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏମିତି ଏମିତି ନୂଆ ଭିଡ଼ିଓ ଆସିବ, ନିହାତି ଭୁଲିବେନି। କିଛି ପଇସା ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ବାରକୋଡ଼ ଦେଇଦେବି ସାମ୍ନାରେ, ଯାଇକି ସ୍କାନିଂ କରିକି କିଛି ଦିଅନ୍ତୁ, ନମ୍ବର ବି ଦେଇଦେବି। ଆଜିକା ଭିଡ଼ିଓଟା ଏଇଠି। ଜୟ ଜଗନ୍ନାଥ।